କୋଇଲା ବୋଝେଇ ଟ୍ରେନରେ ନିଆଁ। ରାୟଗଡ଼ା ଷ୍ଟେସନରେ 6 ନମ୍ବର ଟ୍ରାକରେ ଠିଆ ହୋଇଥିବା ମାଲବାହୀ ଟ୍ରେନରେ ଥିବା ଚାରୋଟି ବଗିରେ ନିଆଁ ଲାଗିଛି। ତେବେ ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ଏହି କୋଇଲା ବୋଝେଇ ଟ୍ରେନରୁ ଧୂଆଁ ବାହାରୁଥିବା ଦେଖି ପିତମାଲରେ ଏକ ରେଳବାଇ କର୍ମଚାରୀ ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ଏନେଇ ରେଳ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ କୋଇଲା ମଧ୍ୟ ଘର୍ଷଣ ଯୋଗୁଁ ଏହା ଘଟିଥାଇପାରେ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୀତାମ୍ବର ସାହୁ, ମୁଁ ରାୟଗଡ଼ା ଫାୟାର ଷ୍ଟେସନର ହାବଲଦାର ଅଛି। ଏଇ ଗାଡ଼ିଟି ବିଶାଖାପଟଣାରୁ ରାୟପୁର ଯାଉଛି। ସେଥିରେ କୋଇଲା ବୋଝେଇ ଅଛି ଏବଂ କୋଇଲା ବୋଝେଇ ଏଇଟା ନିଆଁ ଲାଗିଥିଲା ବୋଲି ଷ୍ଟେସନ ମାଷ୍ଟର ଖବର ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଟର୍ନର ଧରିକି ଆସିକି ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଚାରିଟା ଡବାରୁ ଇଞ୍ଜିନ୍ ପାଖରୁ 1, 2, 3, 4, ଚାରିଟା ଡବାରେ କୁହୁଳୁଛି ନିଆଁ, ଧୂଆଁ କୁହୁଳୁଛି। ତେଣୁ ଆମେ କାଳ ବିଳମ୍ବ କରି ନିଆଁ ଲିଭା ଆରମ୍ଭ କଲୁ ଏବଂ ଖବର ନେଇ ଜାଣିଲୁ ଯେ ଏଇଟା ପାଖାପାଖି ସୀମାଞ୍ଚଳ ଷ୍ଟେସନରେ ନିଆଁ ଲାଗିଥିଲା। ସେଇଠି ତାଙ୍କେ ୱାଟରିଂ କରିଥିଲେ, କିନ୍ତୁ ସେଇଠୁ ଏଠୁ ଆସିବା ଭିତରେ ଆଉ ଥରେ ଆଉ ଦୁଇଟା ଡବାକୁ ଏକ୍ସଟେନସନ୍ ନିଆଁ ହେଇଛି। ଆମେ ଲିଭେଇଲୁ, ନିଆଁ ଏବେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
କେତେ ଜଣ ଟିମ୍ ଆପଣଙ୍କର ଆସିଥିଲେ?
ଆମର ଗୋଟେ MF ଆସିଥିଲା ଏବଂ ଜଣେ ଡ୍ରାଇଭର, ଜଣେ ହାବଲଦାର ଆଉ ଚାରିଟି ଫାୟାରମ୍ୟାନ୍, ଆମେ ଛଅ ଜଣ ଆସିଛୁ। ଆସିଲୁଣୁ ଏବେ ଦେଢ଼ ଘଣ୍ଟା ହେଲା, ନିଆଁ ନେବା ଚେଷ୍ଟା କରୁଛୁ। ନିଆଁକୁ।